ମାସକୁ କେତେ ଟଙ୍କା ମିଳୁଛି? ମାସକୁ 40,000 ଟଙ୍କା।
ଆଉ ଗୋବର୍ଦ୍ଧନ ଅଫିସ କଣ ଆଁ?
କ'ଣ ଭାଗ୍ୟ ଥିଲା, କ'ଣ ହେଇଗଲା, ଏଠି ପଶିଲି ଆସିକି। Hello guys, welcome to ହେ welcome ବାହାଡ଼ ମେ ଯାଉ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଭିଡ଼ିଓକୁ, ଫ୍ୟାମିଲି ଫ୍ରେଣ୍ଡଲି ଭିଡ଼ିଓ। ସକାଳୁ ସକାଳୁ ବୁଲିବାଲି କାମ ସାରି ଟିକେ ଆଜି ଲେଟ୍ ହେଇଗଲା, ଭିଡ଼ିଓ ଟିକେ କରିପାରିଲିନି। କ'ଣ ହୁଁ ହେଁ?
ସେଇଆ କହୁଛି ବା, ତୁ ଗାଧେଇଲୁ ନାହିଁ?
ଶୀତ ହଉଛି ଏଇଖିଣା, କିଏ ଗାଧେଇବ?
ମୁଁ ସେଇଆ ଆଜ୍ଞା ସୂର୍ଯ୍ୟଙ୍କୁ ପଚାରୁଥିଲି।
କ'ଣ?
ମୁଁ କହିଲି, ପ୍ରଭୁ, ଟିକେ ଯଦି ଆଉ ତମେ ଟିକେ ଡେରି କରିଦିଅନ୍ତ, ଆମେ ଗାଧୁଆ ପାଧୁଆ ଗୁଡ଼ା ସାରି ଦିଅନ୍ତୁ। ଚଟ କିରି ଅସ୍ତ ହେଇଯିବ, ତମେ ଖାଲି ଘରକୁ ଯିବାକୁ ନନ ମନ ହଉଛ ଆଉ।
ଆଉ ସେ ଘରକୁ ଯିବେ ନା କ'ଣ? ଏଇଠି ବସି ତମ ସାଙ୍ଗେ ଚା ପିଇଥାନ୍ତେ ନା କ'ଣ?
ତାଙ୍କର ବି ଘର ଦ୍ୱାର ଅଛି ନା, ସ୍ତ୍ରୀ ପିଲା ଛୁଆ ସବୁ ଅଛନ୍ତି।
ସୂର୍ଯ୍ୟ ଯେମିତି ସ୍ତ୍ରୀ ଛାଡ଼ିକି ଆଇଥିବେ ତାଙ୍କ ଘରେ।
କ'ଣ କରିବେ ସିଏ? ସେଇ ହିସାବରେ ବାଉଳା ସମସ୍ତେ ତ ଏଠି ବାଉଳା, ଆଉ ଗୋଟିଏ ଲୋକ ମୁଁ ହିଁ ଜାଣ।
ବାଉଳା।
ଠିକ ଅଛି।
ତମେ କି ଠିକ? ତମେ ଆମକୁ ଦେଖୁନୁ, ମୁଁ ଜାଣ ଠିକ ନା।
ହଉ, ପ୍ରଭୁଙ୍କ ଇଚ୍ଛା, ଯାହା କରୁଛନ୍ତି କରୁଛନ୍ତି। ଆଉ କହିବି ସେଗୁଡ଼ା।
ସୂର୍ଯ୍ୟ ତ ପଳଉଛନ୍ତି 5ଟାରୁ, ଏ 5ଟାରୁ କହୁଛି, ହଁ।
ଭାରି ବେଳାବେଳି ପଳେଇ ଯାଉଛନ୍ତି ଆଉ।
ଏତେ ବେଳା?
ଆମର ମର୍ଣ୍ଣିଂ ଅଫିସ, ଇଏ ମର୍ଣ୍ଣିଂ ଅଫିସ, ଆମେ କ'ଣ ବୁଝିବୁ ସେଗୁଡ଼ା?
ହଁ, ମୁଁ ବୁଝୁଛି ଯେ ତାଙ୍କୁ ଇଏ ମେଲ୍ କଲେ ହୁଅନ୍ତା।
ପଚାରିବାକୁ ପଡ଼ିବ।
ମେଲ୍ କରିକି ପଚାରିଲେ ହୁଅନ୍ତା।
ତାଙ୍କର କ'ଣ ମେଲ୍, ଖାଲି ମେଲରେ ଯିବ କ'ଣ?
ଆଉ କ'ଣ?
C mail.
C mail ମାନେ ଇଏ ଝିଅ ପିଲାଙ୍କ କଥା କ'ଣ କହିଲେ ତମେ?
C mail.
C mail କୋଉ ସି ମେଲ୍? ସି ମେଲ୍ ମାନେ କ'ଣ?
ସି ମେଲ୍ ମାନେ କ'ଣ? ଯେତେବେଳେ ସ୍ୱର୍ଗପୁରକୁ ଯିବ, ସ୍ୱର୍ଗ ମେଲ୍, ଆଉ କ'ଣ?
ସ୍ୱର୍ଗ ଏସ୍ ନା ସି?
ଓ ସି ଏ, ଆଚ୍ଛା ଆଚ୍ଛା, ୟେସ୍।
ହେ ହେ ସେ ହଁ, ନାଇଁ ନାଇଁ, ଆପଣମାନେ ଯାଇକି ମୋ ପ୍ରିଭିୟସ୍ ଭିଡ଼ିଓଟା ଦେଖିବେ, ଫାଷ୍ଟ ଭିଡ଼ିଓ।
ନାଇଁ, କମ ପାଠ।
ସେଥିରେ ମୁଁ ଭିଡ଼ିଓ କରି ରଖିଥିଲି। ଆମ ଫିଷ୍ଟ ହେଉଥିଲା, ଦେଇ ଘରିକା ଏବେ ଆସିଥିଲୁ ସବୁ, ଫ୍ୟାମିଲି ଫିଷ୍ଟ ହେଉଥିଲା। ସେଇଥିରେ ବାପା ଗୋଟେ କଥା କହିଥିଲେ କି ମାଟ୍ରିକ କେତେ ଥରରେ ଆପଣ ପାସ୍ କରିଥିଲେ ବୋଲି କହିଥିଲେ।
କେତେ ଥର ହେଇଛି?
କେତେ ଥରରେ ପାସ୍ କରିଥିଲେ?
କେତେ ଥର ମୋର ଆଉ କଣ ମନେ ଅଛି? ବୁଢା ହେଲେଣି ଆଉ। କିନ୍ତୁ ବହୁତ ଥର ମୁଁ
କହିଥିଲେ PM ହେଇଥିଲେ, CM ହେଇଥିଲେ, ତାପରେ 7-8 ଥରରେ ମାଟ୍ରିକ ପାସ୍ କରିଥିଲେ। ସେଇଥି ଯୋଗୁଁ ସୂର୍ଯ୍ୟଟା ତାଙ୍କର ଓଡ଼ିଆ ଇଂଲିଶରେ ଓଡ଼ିଆ ଉଚ୍ଚାରଣ ଏ ସିରୁ ଷ୍ଟାର୍ଟ ହେଉଛି। କ'ଣ ମୁଁ କହିବି ତମକୁ କାଳନ୍ଦୀ ବାବୁ?
ଦାଦା, ଯେ କାମ ସାର ଯାଇକି ମ।
ହୁଁ, ଯାଉଛି ବା।
କାମ ସାର, ଗାଧା ପାଧା କାମ ସାର।
କାଲି କାଲି ନା ପରଦିନ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି ଆଉ ଗୋଟେ, ମୁଁ ବାପା ଆଉ AI ଆଇଲା, ସିଏ AI କି ଛାଡ଼ିଲେନି, ମୋତେ ଛାଡ଼ିଦେଲେ।
ଗୋଟାଏ କାମ।
ଯା ଗୁହାଳେ ପଶ, ଗୋବର ପୋଛ, ଇଏ କର, ନାଇଁ ତ ଖାଇବାକୁ ଦିଆହବନି। କେଉଁ କଥା ସମ୍ଭାଳିବ କହିଲ? ମୋର ଦେହ ହାତ କୁଣ୍ଡେଇ ହେଉଥିଲା, ମୁଁ କହୁଥିଲି। ଆଉ ମୁଁ ଯେମିତି କହିଲି କିଣା ସେମିତି ନମ ନେଉଛି ପଛରେ କିଳା ମୋର। କ'ଣ ଭାଗ୍ୟ ଥିଲା, କ'ଣ ହେଇଗଲା, ଏଠି ପଶିଲି ଆସିକି। ଏଇଗୁଡ଼ାକ ଏବେ ପୋଛିବି। ଜୀବନ ଖରାପ ହେଇଗଲା ମୋର। ବାପା, ମତେ ପଠେଇଦିଅ ବାହାରକୁ, ମୁଁ ଆଉ ଏଗୁଡ଼ା ପୋଛି ପାରିବି ନାହିଁ। କାଲି ମୁଁ କହିଥିଲି ବା, ମୁଁ ନିଜେ କାଲି କହିଥିଲି, AI ତମ ଚାକିରିଟା ଖାଆନ୍ତା ନାହିଁ, ଗଲା ଆଉ। AI ଚାକିରି କ'ଣ ଖାଇବ?
ଚାକିରିଟା ତତେ ଦିଆହେଲା, ଆଉ ଚାକିରି ଚାକିରି ଖୋଜୁଛୁ, ଚାକିରି ଦିଆହେଲା, ଆଉ ପୁଣି କଣ ଅସୁବିଧା?
କ'ଣ ଚାକିରି ଦିଆହେଲା? ତା ମାନଙ୍କ ଚାକିରି ମାନେ ଗୁହାଳ ପୋଛିବ ବସି?
ଆଉ ଗୋବର୍ଦ୍ଧନ ଅଫିସ କଣ ଆଁ?
ହେଁ?
ଗେଲ।
ହେ ଭଗବାନ!
ଗୋବର୍ଦ୍ଧନ ଅଫିସ ଚାକିରି ଠୁ ଚାକିରି ନାହିଁ, ଜାଣିଛୁ ଟି?
ତୁ ଅଛୁ ଗୋଟେ ପାଳିଆ ଧରିବାକୁ ଚାଲି ଆଇଛି କୋଉଠୁ ଗୋଟାଇ। ଧର ଭାଇ, ସେ ବୁଢ଼ୀକି ଧର ମିଶିକି। ଇଏ ସବୁବେଳେ ମୋ ମା ବାପା ସପୋର୍ଟ ନେଇଯାଉଛି। ଇଏ ମୋ ମାଉସୀ, ଇଏ ସପୋର୍ଟ ନେଉଛି ମୋ ମା ବାପାଙ୍କର। ମୁଁ ଛୁଆଟା କ'ଣ ଗୋଟେ, ଏଗୁଡ଼ା କେହି ଭଲ ଲୋକ ନୁହନ୍ତି।
ଅମୃତଭଣ୍ଡାଟି ନା କଣ ମୂଳା?
ମଟର।
ଅମୃତଭଣ୍ଡାଟାକୁ କାଟିକି ପକା, ସେଗୁଡ଼ା ସଢ଼ଉଛ କାହିଁକି?
ହୁଁ, ଗଲା ଆଉ ଗଲା। ଗୁହାଳ ଗୋବର ପୋଛି ପୋଛି ଗାଣ୍ଡି ମୁଣ୍ଡ ଅନ୍ଧାର ହବ। ଜଲ୍ଦି ଏ ଓଦା ହଉ ଭାଇ। ଏ ଇଏ ଶଳା ନିଶାରେ ଅଛୁ ତୁ ସକାଳୁ, ଆଉ ଚା ପିଇଛୁ ଟି ସକାଳୁ? ହଁ, ସେଇ ଯୋଉ ନିଶା ହେଇଯାଇଛି ତତେ, ଆଉ ଗୁଆରେ ନିଶା ହେଇଯାଇଛି ତତେ, କିଏ ଖାଉନାହିଁ କହୁଛୁ ଗୁଆରେ ନିଶା ହେଇଯାଇଛି। ଆଉ ତୁ ଜାଣିଛୁ ମଟର ପାଣିଟା ସେଇଠି ପଡ଼ିବ, ତୁ ଯାଇ ତା ଭିତରେ ପଉଛୁ। ମୁଁ କହିଲାରୁ ତୁ ଡେଉଁଛୁ, ଓଦା ହେଇଗଲୁଣି ଅଧା।
ଓ ଦେଖିଲା, ବୁଦ୍ଧି ଏଇଖିଣିଆ କଅଁଳିଗଲା। ତତେ କେତେ ବର୍ଷ? 60 70 ହେଲାଣି ଆସିକି, ତା ଦେହରେ ବି ତୋର ବୁଦ୍ଧି ହଉନି। ତତେ ମୁଁ 100 ଥର କହିଛି ବୋପା ସାଙ୍ଗେ ମୁହଁ ଲଢ଼ିବୁନି ବୋଲି। ମୁଁ ତତେ କ'ଣ କହିଛି? ମୁଁ ତତେ କ'ଣ କହିଛି? ଜନ୍ମଦିନ? ତୁ ଏତେ କାହିଁ ଜନ୍ମ ହଉଛୁ ବା, ମୁଁ ବୁଝିପାରୁନି। ତୁ ବା ଜନ୍ମ ହେଇ ହେଇ ବଙ୍କା ହେଇଗଲୁଣି, ଖାଲି ଜନ୍ମ ହଉଛି ଇଏ। ଛି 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 ଛି। ହଁ ବାବା, ତୁ କ'ଣ ବାଜିବୁ ସେମିତି ଦେଢ଼ ଘଣ୍ଟା? ଉଁ ଟପ ଛୁଁନା ବେ। ଦେଖ ଦେଖ, ଦେଖୁଛ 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 ଦେଖୁଛ, ଓଦା ହଉଛି କେମିତି, ଜାଣି ଶୁଣି ଓଦା ହଉଛି। ଏଇଠି ଯୋଗୁ ତତେ ଥଣ୍ଡା ଛାଡ଼ନେ ଖେଁ ଖେଁ ହଉଛୁ। ଲୁଗାପଟା ଓଦା ଓଦା। ହଁ, ମୁଁ ଚାଲିଲି କାମ ସାରିବାକୁ। ମୁଁ ଯାଉଛି ଗୁହାଳ ଟିକେ ପୋଛିଦିଏ। ଗଲା। ଯେହେତୁ ଇଏଟା କରିଛି, ଚାକିରିଟା କରିଛି, ମୁଁ ବିନା କଷ୍ଟ୍ୟୁମରେ ଗୁହାଳକୁ ଯିବି? ମୋତେ କଷ୍ଟ୍ୟୁମ୍ ଦରକାର। ଯେମିତି ସେଫ୍ ମାନେ ତାଙ୍କ ଡ୍ରେସ୍ କୋଡ଼୍ରେ ଯାଉଛନ୍ତି, ଯେମିତି ସୋରୁମ୍ରେ ତାଙ୍କ ଡ୍ରେସ୍ କୋଡ଼୍ରେ ଯାଉଛନ୍ତି, ମୋତେ ସେମିତି ମୋ ଡ୍ରେସ୍ କୋଡ଼୍ ଦରକାର। ମୋ ଡ୍ରେସ୍ କୋଡ଼୍ ହିସାବରେ ଓ ଡ୍ରେସ୍ କୋଡ଼୍ ହିସାବରେ ଦୁଇଟା ଗ୍ଲୋଭ୍ସ, ଏ ପ୍ଲାଷ୍ଟିକ୍ ଜୋତା, ଏଇଟା ମୋ ଡ୍ରେସ୍ କୋଡ଼୍। ମୁଁ ଟିକେ ରେଡ଼ି ହେଇଯାଏ। ଗୁହାଳ ଗୋବର ରମ୍ପା ରମ୍ପି ହବ ଏଇକ୍ଷଣିକା। ମାସକୁ କେତେ ଟଙ୍କା ମିଳୁଛି? ମାସକୁ 40,000 ଟଙ୍କା ଖାଲି ଗୋବର ରାମ୍ପିଆରେ। ଚାକିରି କରିବି ନା ମନା କରିବି। ଚଲ ରହିଥାଅ। ହାଇ, ଜୋତା, ଗ୍ଲୋଭ୍ସ, ୟୋ ଗୋବର ପୋଛେଙ୍ଗା ଭାଇ, କୋଦାଳ ଆଉ ଇଏ ଦରକାର। ଡ୍ୟୁଟିରେ ଜଏନ୍ କରିଗଲି, ଡ୍ୟୁଟିରେ ଜଏନ୍ କରିଗଲି। ଆଜ୍ଞା, ସେ କାମ ଧନ୍ଦା ନାହିଁ। ମୋ ମାଟା ହିଁ ମୋତେ କାମ କରିଦଉନି, କ'ଣ ମୁଁ କହିବି। ਗੱਭਰੂ ਦਾ ਕੇਸ ਜਿਹੜਾ ਸੰਜੇ ਦੱਤ ਤੇ। କ'ଣ ହେଲା?
ଥାଳିଆଟା ଦେଲୁ।
ତମକୁ ସେଇଠୁ ଉଠିକି ଆସି ନେଇପାରୁନ, ମୁଁ ଏଠୁ ଥାଳି ଆସି ତମକୁ ଦେବି।
ଆଉ ତୁ ଅଛୁ କାଇଁ? ପୁଅ ହେଇକି ଟିକେ ସାହାଯ୍ୟ କରିଦେବୁ ନା ଆଉ।
ଭାଗ୍ୟ ସତରେ ମୋର ଖରାପ ହେଇଯାଇଛି। ଏ ଇଏ ଚପଲ ମୋ ବୋପାର, ମୋର, ଏ ସରି, ମୋ ବାପାଙ୍କର। ଆଉ ଟିକେ ହେଇଥିଲେ ବାପା ଗୋଇଠା ମାରିଥାନ୍ତେ ରେ ଗେଟ୍ ବାହାରୁ। ମୋ ବାପାଙ୍କୁ କହ, ମତେ କାହିଁ କହୁଛୁ? ମୁଁ ଚପଲ ଯେତେ ସାଇଜ୍ କରି ଆଣିକି ସବୁ ଦୁଆର ମୁହଁରେ ଥୋଉଛନ୍ତି, ଏରା କ'ଣ ମୋ ଦୋଷ ନା କ'ଣ? ହଁ, ଗୋଟେ ବୁଦ୍ଧି ବି ପକାଇଲାନି ଏ ଯାଏଁ, ବୁଢ଼ା ହେଲେଣି ଆସିକି ରଗଉଛନ୍ତି ମତେ। ରଗାନା କହିଦେଲି, ମୁଁ ଭାରି ରାଗି, ମୁଁ ରାଗଲେ ଟେନସନ୍ ହେଇଯିବ ସେଇଠୁ। ଯା ପୂଜୁ ଠାକୁର। ଚାଲ, ଆମେ ଆମର ଗୋବର ପୋଛିଆ। ମୁଁ ସିଧା ଗୋବର ପୋଛି ସାରିକି ଇଏ କରୁଛି, ମୁଁ ଏଗୁଡ଼ା ଦେଖେଇ ପାରିବିନି ଆଉ। ହୋ।
ଦେଖୁନ କଣ କଲାଣି ସେଗୁଡ଼ା କାଦୁଅ ମାଦୁଅ କରିକିରି। ହଜାରେ ପାଇପ୍ ପୁରେଇ ସେ ଗୋଟେ ସୁଆଙ୍ଗ ହଉଛି ନା।
ଗାଈ ଦେଖ, ଗୁହାଳ ଏକଦମ ନିଟ୍ ଆଣ୍ଡ କ୍ଲିନ୍।
କିଛି ନିଟ୍ ଆଣ୍ଡ କ୍ଲିନ୍ କଣ ଆବଶ୍ୟକ? ଏଗୁଡ଼ା କାଦୁଅ ମାଦୁଅ କରିକି ରଖିଲୁ। Neat and clean.
ଏ ପାଇପଟା ଖୋଲିଗଲା।
ଏ ପାଇପ୍ ସେ ବାରିରୁ ଟାଣି ଆଣିଛୁ ଯାଇକି?
ହଁ।
ଦାନ୍ତ ଦେଖୁଛୁ, ବେକାରିଆ କାମ ଗୁଡା କରୁଛୁ ସବୁ।
ପୁଣି ନେଇଯିବି ଟାଣିକି ପାଇପ୍ ବାରିକି।
କାହିଁକି ଆଣିବୁ ନା?
ନିଜେ କହିଲ ଗୁହାଳ ଦେ, ଗୁହାଳ ଦେଲେ ପାଇପ୍ କାଇଁ ଟାଣିକି ଆଇଲୁ?
ତୁ ଗଲୁ।
କୁଆଡ଼େ ଯିବି? କାର ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਅੱਖੀ ਉਹ ਖੋਲੇ ਨਾ। ସିଏ କିଛି ହବନି, ସିଏ ଶୁଖିଯିବ। ଧୋଇଲି ମୁଁ, ତା ଭିତରେ ଫିନାଇଲ ପକେଇଲି ମୁଁ ଗୁହାଳେ।
କାଇଁ ପାଟି?
ଆଣ, 40,000 ଟଙ୍କା କାଢ଼। ମା କାହାର ନହେଲେ ଝୋଳ ହେଲା। ଚାଲ, ବାରିଟାକୁ ପକେଇଦେବା। ଗଲା। I am the ଟୋକା ହୁ ନେଭର୍ସ। ହଁ, ତ ଇଂଲିଶ ଏତେ ହଉନି। ଦେଖ ରେ, ବେଶୀ ଇଂଲିଶ କହିଲେ କ'ଣ ହବ? ମୁଁ କଣ ଆମେରିକାରେ ଅଛି? ବେଶୀ ଇଂଲିଶ କହିଲେ ବାଳ ହବ। ମଣିଆ ମାତୃଭାଷା ମୋର ଓଡ଼ିଆ, ମଦର ଟଙ୍ଗ ନ କରି ଖାଲି ଇଂଲିଶ ଇଂଲିଶ। ଉଠ ମ।